ଥିଲେ, ଅଛନ୍ତି ଆଉ ରହିଥିବେ। ଡାକ ଶୁଣୁଛନ୍ତି ଦେବଙ୍କର ଦେବ ମହାଦେବ। କ୍ଷୀରି ପିଇ ଯାଉଛନ୍ତି ବୃଷଭ। ଶଙ୍କର ଭଗବାନଙ୍କର ମହା ଅଲୌକିକ ଲୀଳା। ବୃଷଭକୁ କ୍ଷୀର ଦେବା ପାଇଁ ଲୋକଙ୍କ ଲାଗିଛି ଗହଳି। ଥରୁଟିଏ ଦେଖିବେ, ମାନିବା ପାଇଁ ବାଧ୍ୟ ହେବେ। କିଏ କହିଲା କଳିଯୁଗରେ ଠାକୁର ନାହାନ୍ତି ବୋଲି? ଠାକୁର ଆଗରୁ ଥିଲେ ଆଜ୍ଞା, ଏବେ ବି ଅଛନ୍ତି ଆଉ ଆଗକୁ ରହିଥିବେ ମଧ୍ୟ। ଠାକୁର ଏବେ ବି ଅଛନ୍ତି ଆଉ ଦର୍ଶନ ମଧ୍ୟ ଦଉଛନ୍ତି। ଆଉ ଠାକୁରଙ୍କର ବାହନ ଏବେ ବି କ୍ଷୀର ପିଉଛି। ଆମେ ଆଜି ଆପଣଙ୍କୁ ଦେଖାଇବୁ ତାର ଆଖି ଦେଖା ପ୍ରମାଣ। ଦେବଦେବ ମହାଦେବଙ୍କ ବାହନ ବୃଷଭ କ୍ଷୀର ପିଉଥିବାର ଦୃଶ୍ୟକୁ ଦେଖିଲେ ଆପଣ ମଧ୍ୟ କହିବେ ଓମ୍ ନମ ଶିବାୟ। ଭଗବାନ ଶିବଙ୍କୁ ଦେବତାମାନଙ୍କର ଦେବତା କୁହାଯାଇଥାଏ। ଅସୁରମାନଙ୍କର ବି ଦେବତା ହେଉଛନ୍ତି ଶିବ। ସେ ଯୋଗୀ ମୁନି ଋଷିଙ୍କର ଆରାଧ୍ୟ ଭଗବାନ, ମଣିଷଙ୍କର ମଧ୍ୟ ପୂଜ୍ୟ ଠାକୁର। ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଲୋକପ୍ରିୟ ପ୍ରସିଦ୍ଧ ଭଗବାନ। ଏ କଳିଯୁଗର ଜୀବନ୍ତ ଠାକୁର ହେଉଛନ୍ତି ପ୍ରଭୁ ଶିବ ଶଙ୍କର। ସେ ହେଉଛନ୍ତି ଅକର୍ମର କର୍ମଦାୟକ, ସବୁଠାରୁ ଭଲ, ସବୁଠାରୁ ସୁନ୍ଦର ସେ। ତାଙ୍କ ପରି ଭକ୍ତମାନଙ୍କର ଗୁହାରି ଶୁଣୁଥିବା ପ୍ରଭୁ ଏ ସଂସାରରେ କେହି ବି ନାହାନ୍ତି ଆଜ୍ଞା। ସେ ଲଙ୍କାପତି ରାବଣଙ୍କର ଆରାଧ୍ୟ, ସେ ପ୍ରଭୁ ଶ୍ରୀରାମଙ୍କର ବି ଆରାଧ୍ୟ। ମିତ୍ରମାନେ ତାଙ୍କୁ ପୂଜା କରନ୍ତି, ଶତ୍ରୁମାନେ ବି ତାଙ୍କୁ ପୂଜା କରନ୍ତି। ଧନ, ମାନ, ଯଶ, ଗୌରବ, ସମ୍ମାନ, ପଦପଦବୀ ଏ ଦୁନିଆରେ ଏମିତି କିଛି ବି ନାହିଁ ଯାହା ସେ ଦେଇ ନ ପାରିବେ। ଅପୁତ୍ରିକକୁ ପୁତ୍ର ଦାନ କରିବେ, ଅନ୍ଧକୁ ନୟନ, ଗରିବକୁ ଧନ ଓ ମୂର୍ଖ ପାଇଁ ସମ୍ମାନ। ପ୍ରତ୍ୟେକ ଲୋକର ପ୍ରତ୍ୟେକ ଅଭାବ ସେ ପୂରଣ କରନ୍ତି। ସେଥିପାଇଁ ତ କଥାରେ କୁହାଯାଏ ଆଜ୍ଞା, ରଖିଲେ ଶିବ ମାରିବ କିଏ, ମାରିଲେ ଶିବ ରଖିବ କିଏ? ଏ ସଂସାରକୁ ସବୁ ପ୍ରକାର ଲୋକଙ୍କୁ ସବୁ ପ୍ରକାର ସୁଖ ସେ ଦେଇପାରିବେ। ଅନ୍ୟ ଦେବତାମାନଙ୍କ ଅପେକ୍ଷା ସେ ଅତି ସହଜରେ, ଅତି କମ୍ ସମୟରେ ଲୋକଙ୍କର ଡାକ ଶୁଣିଥାନ୍ତି। ସେଥିପାଇଁ ତାଙ୍କର ଆଉ ଏକ ନାମ ହେଉଛି ଆଶୁତୋଷ ବା ଅଳ୍ପରେ ସନ୍ତୁଷ୍ଟ। ସେଥିପାଇଁ ସେ ଲୋକପ୍ରିୟ ଠାକୁର। ସେଥିପାଇଁ ସମସ୍ତେ ତାଙ୍କୁ ପୂଜା କରନ୍ତି। ଆଉ ସେ ବି ଭକ୍ତବତ୍ସଳ, କରୁଣାମୟ, ମଙ୍ଗଳଦାୟକ ଭଗବାନ। ତାଙ୍କୁ ଡାକି କେହି ଖାଲି ହାତରେ ଫେରି ନାହିଁ କି ନିରାଶ କେବେ ହେଇନାହିଁ। ସବୁ ଭକ୍ତମାନଙ୍କର ମନସ୍କାମନା ସେ ପୂରଣ କରନ୍ତି। ଏ ସାରା ବିଶ୍ୱର ପ୍ରତ୍ୟେକ ଦେଶରେ ଶିବଲିଙ୍ଗ ଏବେ ବି ରହିଛି ଆଜ୍ଞା। ସାରା ବିଶ୍ୱରେ ସେ ଏବେ ବି ବିରାଜମାନ କରିଛନ୍ତି। ଆଉ ଆମ ଓଡ଼ିଶାର କଥା ଟିକେ ଅଲଗା। ସତେ ଯେମିତି ଶଙ୍କର ଭଗବାନ ଓଡ଼ିଶା ଉପରେ ତାଙ୍କର କୃପା ଦୃଷ୍ଟି ବର୍ଷା କରିଦେଇଛନ୍ତି। ଓଡ଼ିଶାର ଗାଁ ଗଣ୍ଡାରେ ଶିବ ମନ୍ଦିର ମାଳ ମାଳ ହୋଇ ରହିଛି। ଠାକୁର ନିଜେ ଅଛନ୍ତି ବୋଲି ଆଗରୁ ତାର ପ୍ରମାଣ ମଧ୍ୟ ଦିଆସାରିଛନ୍ତି। କେତେବେଳେ ନନ୍ଦୀ ବୃଦ୍ଧିଙ୍କ ପଥରର ମୂର୍ତ୍ତିର ଆକାର ବଢୁଛି ତ କେତେବେଳେ ସାପ ଆସି କ୍ଷୀର ପିଉଛନ୍ତି, କେତେବେଳେ ଗୁହାରିଆର ଗୁହାରି ଶୁଣୁଛନ୍ତି ତ କେତେବେଳେ ଅଲୌକିକ ଲୀଳା ବି ଦେଖାଉଛନ୍ତି। ଆଉ ଏବେ ଠାକୁର ଅଛନ୍ତି ବୋଲି ତାର ଏକ ପ୍ରମାଣ ବି ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ଖୁଣ୍ଟ ସମଲାଇ କପିଳେଶ୍ୱର ବାବା ମନ୍ଦିରରେ ବୃଷଭ କ୍ଷୀର ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ମଧ୍ୟ ସେ ଦୃଶ୍ୟକୁ ଏ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ଏ କଥା ପ୍ରଚାରିତ ହେବା ପରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗିଛି। ବୃଷଭଙ୍କୁ କ୍ଷୀର ପିଆଇବା ପାଇଁ ଭକ୍ତମାନେ ନିଜ ସହ କଞ୍ଚା କ୍ଷୀର ଧରି ଆସୁଛନ୍ତି ଓ ବୃଷଭଙ୍କୁ କ୍ଷୀର ପିଆଇ ଦେଉଛନ୍ତି। ସତରେ ଏମିତି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ବୟାନ କରୁଛି ଯେ ଶଙ୍କର ଭଗବାନ ସତରେ ଅଛନ୍ତି ଆଜ୍ଞା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.